ଆକ୍ଚୁଆଲି ଗତ ଫେବୃଆରୀ 26 ତାରିଖରେ ଏଟାକୁ ତରବରିଆ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆମେ ବି ତାଙ୍କର SDO ଆଉ ଯେଉଁମାନେ ଆସିଥିଲେ, ମନ୍ତ୍ରୀ ବି ଆସିଥିଲେ, ଆମେ ତାଙ୍କୁ ବିରୋଧ କରିଥିଲୁ ଯେ କାହିଁକି କିଛି ପୋଷ୍ଟର ଖାଲି ପାଲ ଘେରେଇକିରି ଉଦ୍ଘାଟନ କରୁଛନ୍ତି। କିନ୍ତୁ ସେ ଶୁଣିନଥିଲେ ସେତେବେଳେ। ବର୍ତ୍ତମାନ ଅବସ୍ଥା ଏଇ ସାମାନ୍ୟ ପବନ ନ ହେଉଣୁ ବି ଛାତ ସିଲିଂ ଖସିକି ତଳେ। ବର୍ତ୍ତମାନ ସବୁ ଅଧା ପନ୍ଥରେ ହିଁ କାମ ହେଇଛି। କାମ ବି ଯେତିକି କାମ ହେଇଛି ତ ଠିକ୍ ଠାକ୍ ହେଇନି, ଆଉ ତରବରିଆ ଭାବେ କାମ ହେଇଛି। ତେଣୁକରି ଏଠାରେ ଜନସାଧାରଣଙ୍କର ବହୁତ ଜନସନ୍ତୋଷ ଲାଗିକି ରହୁଛି। ଏଠି ବି ଯିଏ ଅଛନ୍ତି ଅଧିକାରୀ, ସିଏ ବି ବର୍ତ୍ତମାନ ଯିଏ ପାଟି ଖୋଲିବ ତା ନାଁରେ କେସ୍। ତାଙ୍କର ଡାକ୍ତରଙ୍କ ପାଇଁ ଗୋଟେ ସ୍ପେଶିଆଲ ଆଇନ ହେଇଛି, ତେଣୁ ସେ ଆଇନ ବଳରେ ସେମାନେ ଏଠି ଚପେଇକି ରଖୁଛନ୍ତି ଲୋକମାନଙ୍କୁ। ତାଙ୍କର ମୁଁ ଏଠି ଦାବି କରୁଛି, ଏହାର ଭିଜିଲାନ୍ସ ତଦନ୍ତ କରାଯାଉ। ଏଇଟା ହେଲା ସମସ୍ତଙ୍କର ମୋ ତରଫରୁ, ଆମ ଅଞ୍ଚଳ ଜନସାଧାରଣ ତରଫରୁ ଦାବି।
କୋଟି କୋଟି ନେଇଛନ୍ତି। କାମ ତ ତାର ନିମ୍ନମାନର କାମ ହେଇଛି, ଜାଣିଥିବ। ଆମେ କାମ କରୁଛୁ 8 ମାସ। କ'ଣ ସିମେଣ୍ଟ, କ'ଣ ରଡ଼, କ'ଣ ଗୋଡ଼ି ଆମେ ସବୁ ସେଥିରେ ପକେଇଛୁ। କାମ ତ ଜାଣିଥିବ, ଗୋଟେ ସାମାନ୍ୟ ପବନ ହେଲା, ଗଳି ପଇଲା ଆଉ।
ଆପଣ ନିଜେ ଏ କାମରେ?
ମୁଁ ନିଜେ କାମ କରିଛି। 8 ମାସ।
ମାନେ ସଠିକ କ'ଣ କ'ଣ ସବୁ ମେଟେରିଆଲ ଲାଗିଥିଲା ପ୍ରକୃତରେ?
ସବୁ ତ ଡୁପ୍ଲିକେଟ୍ ଜିନିଷ ଲାଗିଛି ଏଠି ଆଉ।
ଏବେ କ'ଣ ଦାବି କରିବେ?
ଆମେ ଦାବି କରୁଛୁ, ଆଉ ଥରେ ନିମ୍ନମାନର କାମ ହେଇଛି, ତାକୁ କେମିତି ତଦନ୍ତ କରାଯାଉ। କାରଣ ଆମରି କାମ, ଆମରି ମେଡ଼ିକାଲ, ଆମେ ନିଜେ କାମ କରୁଛୁ। ଆମେ ତ ମଜୁରିଆ ଲୋକ, ଆମେ କ'ଣ କରୁ?
ଠିକ୍ ଅଛି।
ଶେଖର ସ୍ୱାଇଁ, ଗଡ଼ନେରଛେଡ଼ା, ବାଙ୍ଗୁରୀଗାଁ। ଆମର କହିବା କଥା, ଆମକୁ ସୁବିଧା କଲେ, କିନ୍ତୁ ଆମେ ଦେଖିଲୁ ଏ ଯେଉଁ ଆମର ମାସେ ତଳେ ଯେଉଁ ଉଦ୍ଘାଟନ ହେଲା, ଏ କାର୍ଯ୍ୟକ୍ରମଟି ହେଲା, 5T ସଚିବ ଆସିଥିଲେ, କଲେ। ତେଣୁ ଏଇଠି ବିନା ମେଘ ପବନରେ ଏହାର ସବୁ ସିଲିଂ ଖସିକିରି ଇଏ ହେଉଛି। ଆମେ ଦାବି କରୁଛୁ ଯେ ୟାର ପୁରା ତଦନ୍ତ ହେଉ, ସର୍ବସାଧାରଣ ଜାଣନ୍ତୁ ସରକାରଙ୍କ ଅର୍ଥ ଏମାନେ ଆତ୍ମସାତ କରିଛନ୍ତି କଣ୍ଟ୍ରାକ୍ଟରମାନେ।
କାକଟପୁର ବ୍ଲକ ବାଙ୍ଗୁରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହାଦୁର୍ନୀତି। ଉଦ୍ଘାଟନର ମାସେ ନ ପୂରୁଣୁ ଛାତରୁ ଖସିଲା ପ୍ଲାଷ୍ଟର। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ପାଇଁ ସରକାର ଖର୍ଚ୍ଚ କିଭଳି ବ୍ୟବହାର ହେଉଛି, ତାହାର ନଗ୍ନ ଉଦାହରଣ ଦେଖନ୍ତୁ। କାକଟପୁର ବ୍ଲକ ବାଙ୍ଗୁରୀଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରାଜ୍ୟରେ ସରକାର 5T ମାଧ୍ୟମରେ ଚୟନ କରିଥିଲେ। ତା ସହିତ ଲକ୍ଷାଧିକ ଟଙ୍କାର ପୁଞ୍ଜିନିବେଶ କରାଯାଇ ସ୍ୱାସ୍ଥ୍ୟକେନ୍ଦ୍ରଟିକୁ ଆଧୁନିକକରଣ କରାଗଲା। ମୁଖ୍ୟମନ୍ତ୍ରୀ ବି ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ ମଧ୍ୟ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ କାଳବୈଶାଖୀରେ ସାମାନ୍ୟ ମେଘ ପବନରେ ଛାତରୁ ସିଲିଂ ଖସିଲା, ଯାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଘଟଣା, ଯେଉଁ କାରଣ ପାଇଁ ସ୍ଥାନୀୟ ଲୋକ ଏଠି ପ୍ରଶାସନକୁ ଦାୟୀ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯଦି ସରକାର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଏତେ ଟଙ୍କାର ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ଏ ପଇସା ଯାଉଛି କୁଆଡ଼େ? ଯଦି ପ୍ରକୃତରେ ସରକାରୀ ଅର୍ଥ ସଠିକ ତଦାରଖ କରିଥାନ୍ତେ, ତେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ନିର୍ମାଣ କରିଥିବା ମିସ୍ତ୍ରୀ କହିଛନ୍ତି, ବ୍ୟବହାର ହୋଇଥିବା ରଡ଼, ସିମେଣ୍ଟ, ଗୋଡ଼ି ପ୍ରଭୃତି ଡୁପ୍ଲିକେଟ ଜିନିଷ ଲାଗିଥିବା ସ୍ୱୀକାର କରିଛନ୍ତି। ପୁନର୍ବାର ଭଲ କାମ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକ। ଯଦି ସ୍ୱାସ୍ଥ୍ୟକେନ୍ଦ୍ରରେ ସିଲିଂ ଖସି କୌଣସି ବ୍ୟକ୍ତିବିଶେଷ ଦୁର୍ଘଟଣାରେ ପଡ଼ିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ ପାଇଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।